Guys, hello and welcome back to my channel. So friends, ଆଜିର ବ୍ଲଗ୍ରେ ମାନେ ମୋତେ ଡେଲି ଡେଲି ଭାବିବାକୁ ପଡ଼ୁଛି ମୁଁ କ'ଣ ବ୍ଲଗ୍ ବନେଇବି, କେଉଁ ଟାଇପ୍ର କଣ୍ଟେଣ୍ଟ କରିବି, କ'ଣଟା କରିବି। ଏମିତି ଯେତେବେଳେ ବି ଯାହା ଗୋଟେ ବ୍ଲଗ୍ କରୁଛି, ମୋତେ ବହୁତ କିଛି ଭାବିବାକୁ ପଡ଼େ। ମାନେ ବହୁତ ଥର ଭାବିଲା ପରେ ହିଁ ମୋର ଗୋଟେ ଭିଡ଼ିଓ ଅପଲୋଡ଼ ହୁଏ କି ନାଇଁ, ଏଇସବୁ କଣ୍ଟେଣ୍ଟ କରିବି, ଏଇସବୁ ଆଡ଼୍ କରିବି। ତ ଏମିତି ଭାବି ଭାବି ଆଡ଼ୁ ସାଡ଼ୁ ସବୁ ଆଡ଼୍ କରିକି ମୋର ଗୋଟେ ଭିଡ଼ିଓ ବନେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଗୋଟେ ବହୁତ ବଢ଼ିଆ ଜିନିଷ ଖାଇବି। ବଢ଼ିଆ ଜିନିଷ ମାନେ ଏଇଟା ପର୍ସନାଲି ମୋ ପାଇଁ ବହୁତ ବଢ଼ିଆ, ଯେଉଁଟା ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ଆଉ ଏଇଟା ବି ମୁଁ କହିବି, ଏଇଟା 100% ସମସ୍ତଙ୍କୁ ଖାଇବା ପାଇଁ ଭଲ ଲାଗୁଥିବ। ଏଇଟା ସେମିତି କିଛି ସ୍ପେଶାଲ୍ ନାହିଁ, ବଟ୍ ଏଇଟା ମୋ ପାଇଁ ବହୁତ ହି ସ୍ପେଶାଲ୍। ଏଇଟା ହେଲା ତେନ୍ତୁଲି ସହ କଞ୍ଚା ଲଙ୍କା, ଲୁଣ, ଧନିଆ ପତ୍ର ଚକଟିକି ଖାଇବା ଯେଉଁ ମସ୍ତ ଲାଗେ। ଏବେ ମୁଁ ସେଇ ଖାଇବାଟା ଖାଇବି। ତ ଚାଲନ୍ତୁ ଖାଇବା କଞ୍ଚା ଲଙ୍କା ତେନ୍ତୁଲି ସହ ଲଙ୍କା ଲୁଣ ପକେଇକି। ମୋତେ ଆକ୍ଚୁଆଲି ଖଟା ଖାଇବା ପାଇଁ ବହୁତ ଭଲ ଲାଗେ। ଖାଲି ଯେ ତେନ୍ତୁଲି ଖାଇବା ପାଇଁ ଭଲ ଲାଗେ ସେମିତି ନାହିଁ, ମାନେ କୋଳିରେ ବି ସେମିତି କଞ୍ଚା ଲଙ୍କା, ଲୁଣ, କରମଙ୍ଗା କୋଳି ଏସବୁ ବହୁତ ଭଲ ଲାଗେ ଖାଇବା ପାଇଁ। ସ୍କୁଲ ଟାଇମ୍ରେ ତ ମୁଁ ଏତେ କରମଙ୍ଗା ଖାଉଥିଲି, ଏତେ କଇଥ ଖାଉଥିଲି, ମାନେ ସବୁ କିଣିକି ତା ଦେହରେ ଲୁଣ କଞ୍ଚା ଲଙ୍କା ଆଡ଼୍ କରି ଖାଇଲେ ଏତେ ବଢ଼ିଆ ତା ଟେଷ୍ଟ ଲାଗେ, ବହୁତ ସୁନ୍ଦର ଲାଗେ। କିନ୍ତୁ ଆଜି ମୋ ପାଖରେ କଇଥ ନାହିଁ, ତେନ୍ତୁଲି ଅଛି, ଯେଉଁଟା ଖାଇବା ପାଇଁ ମୋତେ ବହୁତ ବହୁତ ଭଲ ଲାଗେ। ତ ଚାଲନ୍ତୁ, ମୁଁ ଏବେ ବନେଇବି ତେନ୍ତୁଲି କଞ୍ଚା ଲଙ୍କା। ସୋ ଫ୍ରେଣ୍ଡସ୍, ମୁଁ ଏବେ କିଚେନରେ, ଆଉ କିଚେନରେ ବୋଉ ଏବେ ତାର ଜୋରଦାର ରୋଷେଇ କରୁଛି। ରୋଷେଇଟା କାହା ପାଇଁ ହେଉଛି?
ତୋ ପାଇଁ କହୁଛି, ତୁ ଖାଇବୁ।
ମୋ ପାଇଁ ଆଜି କ'ଣ କରୁଛି?
ତୁ ଏକା ଖାଇବୁ ନା କ'ଣ? ଆମେ ସବୁ ଉପାସ ରହିବୁ?
ମୋ ପାଇଁ ଆଜି ମାନେ ମୋ ଖାଇବାଟା ତ ଦେହରେ ଯାଏନି ବୋଧେ ନା?
ନା।
ଦେହରେ ଯାଏନି।
ଜମା ଯାଏନି।
ଆଜି ଏଇ ଯୋଉ ବାପୁ ଯେତେବେଳେ ଆସୁଛି କଲେଜରୁ, ତାର ଏଇ ଡାଲି ଭଜା ଫଜା ତାର ଖାଲି ଆଇଁଷ ଆଉ ନହେଲେ ମସଲା ମସଲି କଷା ଖାଇବ।
ମାନେ ବାପୁ ପୁଅ ପାଇଁ ଖାଇବାଟା ପୁରା ସ୍ପେଶାଲ। ପୁଅ ଆସିଲେ ମସଲା ମସଲି ଖାଇବ, କଷା କଷି ଖାଇବ। ମୋ ପାଇଁ ଯାହା ନାହିଁ ସେମିତି କରି ଦେଇଦେବ।
ତୋ ପାଇଁ ଆଳୁ ସିଝା।
ତୁ ଯୋଉଟା କହିବୁ ସେଟା ତୋ ପାଇଁ ହବ।
ମୋ ପାଇଁ ଆଳୁ ସିଝା ଆଜି ନା ଟିକେ ଧନିଆ ପତ୍ର, କଞ୍ଚା ଲଙ୍କା ଆଉ ତେନ୍ତୁଳି ଦେଇ ଖଟା କରିବି।
ଆଳୁ କରିବୁ।
କର କର।
ମୁଁ ଏକୁଟିଆ କରି ଖାଇବି, ତୁ ଖାଇବୁନି ତ?
ତୁ ଯେତେବେଳେ ସ୍କୁଲ ଯାଉ, ଆଗରୁ କଣ କରୁ କହିଲୁ?
କଣ କରିବି ସ୍କୁଲ?
ତେନ୍ତୁଳି ପତ୍ର, କଞ୍ଚା ତେନ୍ତୁଳି, ତାକୁ ସବୁ ନେଇକି ବେଗ ଭିତରେ ପୁରେଇକି ନେଇକି ଯାଉ।
ମୋର ତ ମନେ ପଡୁନି।
ସତ।
ସତ କଥା?
ସତ। ତୁ ଭାବୁଛୁ ମିଛ କି?
ହଁ।
ନା, ସତ।
ଆଉ ତେନ୍ତୁଲି ପତ୍ରକୁ ନେଇକି ସବୁ ଛିଟି ଛିଟି କରିକି ଖାଏ।
ହଁ।
ହଁ, ମୁଁ ଆଜି ସେଇଟା କରିବି ଖାଇବା ପାଇଁ।
ସେତେବେଳେ ବହୁତ ଛୋଟ ଥିଲୁ, ତୋର ମନେ ନଥିବ।
ଓହୋ, ନାଇଁ, ମୋର ସବୁ କିଛି ମନେ ନାହିଁ। ମୁଁ ଏକୁଟିଆ ଖାଇବି ନା ଆଉ କିଏ ଖାଇବ କହ?
ଆମ ରୋଗରେ ପଡ଼ିବା ନାହିଁ, ଖାଇବାର ନାହିଁ।
ମାନେ ମୋ ଭଉଣୀ ଏଠି କହୁଛି ରୋଗରେ ପଡ଼ିଯାଉଛି, ଖଟା ଖାଇବି। ମୁଁ କହିଲି ତୁ ଖାଇବୁନି ତ?
ନା।
ଖାଇବୁନି? ଏଠି ଅନେକ ମୋ ଭଉଣୀ ଖାଇବୁନି?
ଛୁଇଁବିନି।
ଯଦି ଛୁଇଁଲୁ ଦେଖ, ମନା କର।
ପାଟିରେ ପକେଇଦେବି।
ଏଇଠି ଅଛି ଖଟାଟା ଦେଇଦେ। ବୋ, ତୁ ଖାଇବୁ?
ନା।
ନା, ମୁଁ ଖାଇବିନି।
ହଉ, ଠିକ ଅଛି। ଏବେ କେହି ଖାଇବେନି। ମୁଁ ଏବେ କଲେ କେହି ଖାଇବେନି, ହେଲେ ସମସ୍ତେ ଖାଇବେ।
ରୋଗରେ ପଡ଼ିବାର ଅଛି, ସେଟା ବଡ଼ ସମସ୍ତଙ୍କୁ ପକଉଛୁ।
ମିଶିକି ପଡ଼ିଲେ ସିନା ଭଲ ଲାଗିବ।
ଆମେ ବଞ୍ଚିବାକୁ।
ମୁଁ ଆକୁ ତ ମୁଁ ଏତେ ରଖିଥିଲି ଛଡ଼େଇକି ସବୁ ମଞ୍ଜି ସବୁ, ଏଗୁଡ଼ା ଏତିକି ଅଛି, ପୁରା ଅଳ୍ପ ଟିକେ।
ସବୁ ଖାଇ ଦେଇଥିବୁ ନେଇକି ଲୁଚେଇକି, ବିଲେଇ ଭଳିଆ ଖାଇଥିବୁ ନେଇକି ସବୁ।
ମୁଁ କାହିଁ ଲୁଚେଇକି ଖାଇବି? ମୋ ଖଟା ଗୁଡ଼ା ସବୁ ଗଲା କୁଆଡ଼େ? ଏତେ ଖଟା ଥିଲା।
ଖଟା ତ ତୁ ସବୁ ଖାଉ, ଆଉ ଖଟା କିଏ ଖାଏ? ମୁଁ ତ ଖାଏନି ଖଟା।
ପୁରା ଅଳ୍ପ ଟିକେ ଅଛି।
ଆଉ ତୁ ନେଇ ଖାଇଥିବୁ ଖଟା।
ମୁଁ ଆକୁ ରଖିଦଉଛି ଗୋଟେ ଜରିରେ ଲୁଚେଇକି।
ଲୁଚେଇକି ରଖିବୁ?
ଆଉ ଏ ସରିଗଲାଣି। ମୁଁ ପୁରା ମାନେ ଆକୁ ଆଚାର କରିବା ପାଇଁ ପୁରା ଛଡ଼େଇକିରି ୟାର ସବୁ ମଞ୍ଜି ଛଡ଼େଇକି ମୁଁ କେତେ ରଖିଥିଲି, ତୁ ନିଜେ ବି ଦେଖିଥିଲୁ। ତୁ ମୋ ଦୋଷ ଦଉଛୁ। ମୁଁ ତ ଆଜି ଖାଉଛି, ମୁଁ ଖାଇନଥିଲି ଆକୁ କେବେ।
ଆଉ କାହା ଦୋଷ? ଆଜି ଯେତିକି ଅଛି ସବୁ ଏକାଥରେ ପାଣି କରିଦେ, ତା ଦେହରେ ଲଙ୍କା କଞ୍ଚା ଲଙ୍କା ଗୋଳେଇ ଦେଇକି ସବୁ ପିଇଦେ।
ଆଉ ମତେ କହୁନୁ, ମୋ ଖଟା ଗଲା କୁଆଡ଼େ? ଏତିକି ଖଟା ଅଛି।
ତୋ ଖଟା କିଏ ନେଲା?
ତୁ କଣ? ମୁଁ ଲୁଚେଇ ଦେବି ଜରିରେ। ନାଇଁ, ମୋ ଦରକାର ନାହିଁ।
ଲୁଚେଇକି ରଖ, ରଖ ଲୁଚେଇକି।
ନାଇଁ, ମୁଁ ଏତେ ରଖିଥିଲି ସବୁ ଯାକ, ଖଟା ଗଲା କୁଆଡ଼େ?
କିଏ?
ତାହେଲେ ବେବି ନେଇ ଖାଇ ଦଉଛି।
ଆଉ ତୁ ଲୁଚେଇକି ରଖିଦେ, ନହେଲେ ଏକାଥରେ ପାଣି କରି ପିଇଦେ ସବୁ।
ଏକାଥରେ ପାଣି କରି ପିଇ ହବନି।
ସବୁ ଏକାଥରେ ପାଣି କରିଦେ।
ମାନେ ଆକୁ ସବୁ ମୁଁ ରଖୁଛି, ଆଉ କିଏ ସବୁ ନେଇଯାଉଛି କହିଲୁ? କେତେ ଗୁଡା ଥିଲା।
ଆମ୍ବୁଲ ଅଛି, ଆମ୍ବୁଲ ଖାଉନୁ?
ନାଇଁ, ମୋର ଆଜି ଆମ୍ବୁଲ ଖାଇବାକୁ ଇଚ୍ଛା ନାହିଁ। ମୁଁ ଇଏ ଖାଇବି। ଏଇଆକୁ ଅଧିକା ଟିକେ ଚକଡ଼ିବି, ତୁ ଖାଇବୁ?
ନା, ମୋ ଦେହ ହାତ ଦରଜ, ମୁଁ ଖାଇବି।
ଅଳ୍ପ ଟିକେ ତ?
ହଁ, ତୁ ତୋର ଏକା ଖା। ଦେ, ତା ଦେହରେ କ'ଣ ପକେଇବି ସବୁ?
ଆଧରେ ଆଧରେ କଞ୍ଚା ଲଙ୍କା, ଧନିଆ ପତ୍ର, ଲୁଣ।
ଆଉ କରି ଟିକେ ଦବୁ, ଦେଖିବା ଟେଷ୍ଟ କରିବା କେମିତି ଲାଗୁଛି।
ଭଲ ଲାଗିବ, ଅଧିକା ଟିକେ କରିଦଉଛି।
ମୁଁ ଟିକେ ଖାଇବି ପୁରା, ମୋର ଗୋଟେ ଚାମଚ।
ହଉ, ଠିକ୍ ଅଛି। ଏବେ ଏଇଥିରେ ମୁଁ କରିବି ତେନ୍ତୁଳି ଖଟା। ତେନ୍ତୁଳି ଖାଇବାକୁ ମୋତେ ବହୁତ ଭଲ ଲାଗେ। ଲଙ୍କାଟା ଅଧିକା ପକେଇ ଦେଉ, ଯଦି ରାଗ ଅଧିକା ହେଇଯିବ ନା ଖାଇ ହେବନି। ପତ୍ର ଆକୁ ଭଲ କି ଏବେ ଚକଟିକି ଖାଇଲେ ବହୁତ ବଢ଼ିଆ ଲାଗିବ। ଆଉ ଟିକେ ଲୁଣ।
ଏବେ ହେଇଗଲା ମୋର କଞ୍ଚା ଲଙ୍କା, ଧନିଆ ପତ୍ର ସବୁ ପଡ଼ିକି ତେନ୍ତୁଳି।
ହେଇଗଲା?
ହଁ।
ଟିକେ ଦେ, ଟିକେ ଦେ।
ମୁଁ ଯେତେବେଳେ କରୁଥିଲି ଏତେ କଷ୍ଟରେ, ସେତେବେଳେ ତ ମନା କରିଦଉଥିଲୁ ଖାଇବୁନି।
କରିପାରିବିନି।
ନା, ରହ ରହ, ମୁଁ ଅଳ୍ପ କରୁଛି, ଅଳ୍ପ କରୁଛି, ମୁଁ ଦେବି ଦେଖା, ମୁଁ ଦଉଛି ଦେଖା।
ନା, ଗୋଟେ ଚାମଚ ଦେ।
ଅଳ୍ପ। କେମିତି ହେଇଛି?
ଭଲ ହେଇନି।
ଭଲ ହେଇନି? ବଢିଆ ଲାଗୁଛି। ଆଉ ଟିକେ ନେବୁ? ହଉ, ନେ ନେ ନେ।
ମୁଁ ମେଡିସିନ ଖାଉଛି, ଖାଇବିନି ବେଶୀ।
ହଉ, କେତେ ବଢିଆ ଲାଗୁଛି ବହୁତ, ଟିକେ ନେ।
ଆଉ ଆଉ କଣ?
ଆଉ କଣ? ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି।
ବଢିଆ ଲାଗୁଛି ଖାଇବାକୁ। ଏଇଗୁଡ଼ା ସବୁ ଖାଇବାକୁ ମତେ ବଢିଆ ଲାଗେ। ବଢିଆ ହେଇଛି ପୁରା ମାନେ।
କଣ ଏତେ ଖାଉଛୁ, ଅଳ୍ପ ଖାଉଛୁ?
ବଢିଆ ଲାଗୁଛି ଏଗୁଡ଼ା ଖାଇବା ପାଇଁ।
ଆଜି ତ ଖଟା ପାଣି କଲୁ, କାଲି ଆମ୍ବୁଲ ପାଣି କରିବୁ।
ଆମ୍ବୁଲ ପାଣି? ଆମ୍ବୁଲ କେତେ ଅଛି?
ଆମ୍ବୁଲ ଅଛି।
ଅଛି ନା ନାଇଁ? ସେଇ ପୁଣି ନେଇଯାଉଛି ବେବି।
ଅଛି।
ମୁଁ ସେଇଥିପାଇଁ କହୁଛି, ମୁଁ ଲୁଚେଇକି ରଖିଦେବି ସବୁ।
ହୁଁ, ତ ଖାଇବା ଗୁଡ଼ା ଲୁଚେଇ ଦବୁ ସବୁ।
ହୁଁ, ଆଉ ଏଗୁଡ଼ା ମୁଁ ସବୁ କରିକି ରଖୁଛି ନା, ଅଧା ହେଇଯାଉଛି। ସୋ ଫ୍ରେଣ୍ଡସ୍, ଏଇଟା ଥିଲା ମୋର ଆଜିର ବ୍ଲଗ୍, ଖଟା ପାଣି, ଲୁଣ, କଞ୍ଚା ଲଙ୍କା। ଆଉ ଗୋଟେ କେବେ ବ୍ଲଗ୍ ବନେଇବି।
ଆମ୍ବୁଲ ପାଣି।
ଆଉ ଗୋଟେ କେବେ ବ୍ଲଗ୍ କରିବି, ଆମ୍ବୁଲ, ଲୁଣ, କଞ୍ଚା ଲଙ୍କା ଏଇଟା କରିବି।
ଆମ୍ବୁଲ ପାଣି।
ଲଙ୍କା ଲୁଣ ପାଣି କରିକି ଦେଖା।
ଆଉ ନା କଞ୍ଚା ଲଙ୍କା।
ହଁ, ସେଇଟା ବେଷ୍ଟ ହବ, ଲଙ୍କା ଲୁଣ ପାଣି। ପୁଣି ଦେଖା ହବ ଆପଣମାନଙ୍କ ସହ ମୁଁ ଗୋଟେ ନୂଆ ବ୍ଲଗ୍ରେ, ଗୋଟେ ନୂଆ ଭିଡ଼ିଓରେ। Thank you so much.